ରୋହିତ ଶର୍ମା କରିବାକୁ ଯାଉଛନ୍ତି ଆଉ ଏକ ନୂଆ ରେକର୍ଡ। ଆସନ୍ତୁ ବନ୍ଧୁଗଣ, ଜାଣିବା ଆଜିର ଏ ଭିଡ଼ିଓରେ। ରୋହିତ ଶର୍ମାଙ୍କ ଟାର୍ଗେଟରେ ଆଉ ଏକ ମହା ରେକର୍ଡ ହେବାକୁ ଯାଉଛି। ଏହା କରିବାରେ ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହେବେ ରୋହିତ ଶର୍ମା। ଜାଣନ୍ତୁ ଏହି ତାଲିକାର ନମ୍ବର 1ରେ କିଏ ଅଛନ୍ତି। 422 ଅନ୍ତର୍ଜାତୀୟ ମ୍ୟାଚ୍ରେ ରୋହିତ ଶର୍ମା 495 ଛକା ମାରିଛନ୍ତି। ଯଦି ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାଞ୍ଚଟି ଛକା ମାରିବେ, ତେବେ ସେ ବିଶ୍ୱ କ୍ରିକେଟରେ 500 ଛକା ମାରି ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହେବେ। ୟୁବରାଜ ସିଂ ପରେ ରୋହିତ ଶର୍ମା ଭାରତର ସିକ୍ସ କିଙ୍ଗ ଭାବରେ ଅନେକ ନାମ ଅର୍ଜନ କରିଛନ୍ତି। ଏହି ଭାରତୀୟ ଅଧିନାୟକ କିମ୍ବଦନ୍ତୀ ବୋଲରମାନଙ୍କୁ ସୀମା ପାର କରିନେଇଛନ୍ତି। ନିକଟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ସର୍ବାଧିକ ଛଅଟି ଛକା ପାଇଁ ରୋହିତ ଟି-20 ବିଶ୍ୱକପ୍ରେ ଯୁବରାଜ ସିଂଙ୍କୁ ଅତିକ୍ରମ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଟାର୍ଗେଟରେ ଆଉ ଏକ ବଡ଼ ରେକର୍ଡ ରହିବାକୁ ଯାଉଛି। ଏକ ଆନ୍ତର୍ଜାତିକ କ୍ୟାରିୟରରେ ସର୍ବାଧିକ ଛଅଟି ଛକା ମାରି ୟୁବରାଜ ସିଂ ତାଙ୍କର ନାଁ ରେକର୍ଡ ରଖିଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଟେଷ୍ଟ, ଓଡିଆଇ ଏବଂ ଟି-20 ଫର୍ମାଟରେ 422 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 495 ଛକା ମାରିଛନ୍ତି। ଯଦି ରୋହିତ ଶର୍ମା ରବିବାର ଦିନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାଞ୍ଚଟି ଛକା ମାରିବାରେ ସଫଳ ହୁଅନ୍ତି, ତେବେ ସେ ବିଶ୍ୱ କ୍ରିକେଟରେ 500 ଛକା ମାରିବାରେ କେବଳ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହେବେ। ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ଏହି ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି। 483 ମ୍ୟାଚ୍ରେ ଗେଲ୍ ନାଁରେ 535 ଛକା ରହିଛି। ଯଦି ରୋହିତ ଶର୍ମା ଏହିପରି ଖେଳିବା ଜାରି ରଖନ୍ତି, ତେବେ ସେ ଆସନ୍ତା ବର୍ଷ ସୁଦ୍ଧା କ୍ରିସ୍ ଗେଲ୍ଙ୍କ ଏହିପରି ରେକର୍ଡକୁ ନଷ୍ଟ କରି ନିଜର ରେକର୍ଡ ରଖିବାର ନାଁ ରଖିବେ। ଯଦି ଆପଣମାନେ ବି ରୋହିତ ଶର୍ମାକୁ ଲାଇକ୍ କରନ୍ତି ଏବଂ ପସନ୍ଦ କରନ୍ତି, ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଆପଣ ଯଦି ନୂଆ ହିଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ଏମିତି ଖବର ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।